କେନ୍ଦ୍ରାପଡ଼ା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତ ସରପଞ୍ଚ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆଳି ଥାନା ଆଇଆଇସିଙ୍କୁ ବଦଳି କଲେ ଏସ୍ପି। ଆଜି ସକାଳେ ଚଣ୍ଡୀବଜାର ଛକ ନିକଟରେ କେହି ଦୁର୍ବୃତ୍ତ ସିଙ୍ଗିରି ପଞ୍ଚାୟତ ସରପଞ୍ଚ ଚିତ୍ରସେନ ଦାସଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚିତ୍ରସେନଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ଏହାପରେ ମୃତଦେହ ରଖି ସ୍ଥାନୀୟ ଲୋକେ ମେଡିକାଲ ଛକ ନିକଟରେ ରାସ୍ତାରୋକ କରିଥିଲେ। ହତ୍ୟାକାରୀ ଗିରଫ ଦାବିରେ ସେମାନେ ରାସ୍ତାରୋକ କରିଥିଲେ। ତେବେ ଆଇଆଇସିଙ୍କ ବଦଳି ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି।
ଆଲିଗେସନ୍ ଅଛି ଯେ ସିଙ୍ଗିରିର ସରପଞ୍ଚ ଚିତ୍ତ ଦାସଙ୍କୁ ତିନି ଚାରି ଜଣ ଦୁର୍ବୃତ୍ତ ତାଙ୍କୁ ବାଡ଼େଇକି ପକାଇ ଦେଇଥିଲେ ସକାଳେ। ତାପରେ ତାଙ୍କୁ ମେଡ଼ିକାଲ ଆଣିଥିଲେ, ସେ ମେଡ଼ିକାଲରେ ରିସିଭ୍ ଡେଡ଼୍ ହେଲେ। ଡେଡ଼୍ ହେଲା ପରେ ତାଙ୍କର ପରିବାର ଲୋକ ଏବଂ ସାଧାରଣ ଜନତା ଆଉ ନେତୃସ୍ଥାନୀୟ ଲୋକ ଏମାନେ ସବୁ ବର୍ତ୍ତମାନ ରାସ୍ତାରୋକ ହେଇଛି ଆଳି ମେଡ଼ିକାଲ ସମ୍ମୁଖରେ। ମୁଁ ଏବଂ ଅନ୍ୟ ଅଫିସରଙ୍କ ସହିତ, ଲୋକମାନଙ୍କ ସହିତ ଅଛି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀଣ ବଳ। ପ୍ରବୀଣ, ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅଶାନ୍ତି ଲାଗି ରହିଛି ଏବଂ ଚିତ୍ରସେନଙ୍କ ହତ୍ୟା ଘଟଣା ପରେ ଥାନା ଆଇଆଇସିଙ୍କୁ ବଦଳି କରିଛନ୍ତି ଏସ୍ପି, ଏନେଇ କ'ଣ ରହିଛି ଅଧିକ ସୂଚନା?
ସରପଞ୍ଚ ଚିତ୍ରସେନ ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ତାକୁ ନେଇକି ଆଳି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଉତ୍ତେଜନା ଦେଖାଯାଇଥିଲା ଏବଂ କଟକ ଚାନ୍ଦବାଲି ରାସ୍ତାର ମୁଖ୍ୟ ଆଳି ମେଡିକାଲ ଠାରେ ତାଙ୍କର ଡେଡ୍ ବଡିକୁ ରଖି ରାସ୍ତାରୋକ ସକାଳୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯେ କି ସାଧାରଣ ଲୋକଙ୍କର ଅଭିଯୋଗ ଥିଲା ଯେ କି ଚିତ୍ରସେନ ଆଗରୁ ଆଳି ଥାନାରେ ଅଭିଯୋଗ କରିଥିଲେ ଯେ କି ତାଙ୍କ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ସେ ଆଳି ଆଇଆଇସି କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ତାଙ୍କର ହତ୍ୟା ହୋଇଛି ବୋଲି ଲୋକମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଉତ୍ତେଜନା ଲାଗି ରହିଥିଲା, ରାସ୍ତାରୋକ ମଧ୍ୟ ହୋଇଥିଲା। ଯାହାଫଳରେ ପୋଲିସ ପ୍ରଶାସନର ପ୍ରତିଶ୍ରୁତି ପରେ ଆଳି ଆଇଆଇସି ନୀଳକଣ୍ଠ ପାତ୍ରଙ୍କୁ ବଦଳି କରାଯାଇଛି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଏବଂ ତା ସହିତ ପୋଲିସ ପ୍ରଶାସନ ମଧ୍ୟ ସାଧାରଣ ଲୋକଙ୍କୁ 72 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତକୁ ଧରିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଛି। ମନ୍ଦାକିନୀ।
ତେବେ ପ୍ରବୀଣ, କେଉଁମାନେ ଚିତ୍ରସେନଙ୍କୁ ହତ୍ୟା କରିଛନ୍ତି ସେ ନେଇ କୌଣସି ସୂଚନା ମିଳିପାରିଲାଣି କି ପୋଲିସ ପକ୍ଷରୁ?
ହଁ, ଯାହା ପରିବାର ଲୋକଙ୍କ ଅଭିଯୋଗ ଅଛି ଯେ କି କ୍ଷୀରୋଦ ଦାସ, ପୀତାମ୍ବର ନାୟକ, ବୁଲୁ ଦାସ, ଏଇମାନେ ଯେ କି ତାଙ୍କ ସେଇ ପଞ୍ଚାୟତର ଯେ କି ବୁଲୁ ଦାସ ଏକ୍ସ ସରପଞ୍ଚ, ଏମାନେ ହେଲେ କ୍ଷୀରୋଦ ଏବଂ ପୀତାମ୍ବର ଯେ କି ତାଙ୍କର ସହଯୋଗୀ, ଏଇମାନେ ତାଙ୍କୁ ଚଣ୍ଡିଆଗଡ଼ି ନିକଟସ୍ଥ ଚଣ୍ଡୀ ବଜାରର ଛତ୍ରନାଳକୁ ଚିତ୍ରସେନ ଗାଧେଇ ଆସୁଥିଲା ବେଳେ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛନ୍ତି। ମନ୍ଦାକିନୀ।
ତେବେ ପ୍ରବୀଣ, ଯେଉଁ ଲୋକମାନେ ସେଠାରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିଲେ, ବର୍ତ୍ତମାନ ସେଠାରେ ପରିସ୍ଥିତି ସ୍ୱାଭାବିକ ହେଲାଣି କି?
ହଁ, ନିଶ୍ଚିତ ଭାବେ ପୋଲିସର ପ୍ରତିଶ୍ରୁତି ପରେ ଯେ କି ଆଇଆଇସିଙ୍କ ବଦଳି ଏବଂ 72 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଧରିବେ ବୋଲି ପ୍ରତିଶ୍ରୁତି ପରେ ଏବେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ଅଛି।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ପ୍ରବୀଣ ବଳ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସିଙ୍ଗିରି ପଞ୍ଚାୟତ ସରପଞ୍ଚ ଚିତ୍ରସେନ ଦାସଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗ ଆଧାରରେ ଥାନା ଆଇଆଇସିଙ୍କୁ ବଦଳି କରିଛନ୍ତି ଏସ୍ପି ଏବଂ ପୋଲିସ ପ୍ରତିଶ୍ରୁତି ପରେ ସେଠାରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଯେଉଁ ଅବରୋଧ କରିଥିଲେ ତାହାକୁ ପ୍ରତ୍ୟାହୃତ କରିଛନ୍ତି।
ଗୋଷ୍ଠୀ କନ୍ଦଳ ବିଦ୍ୟୁତ ଥିଲା, ସେଥିପାଇଁ ହତ୍ୟା ଘଟଣା ଘଟିଛି। ଯିଏ କହୁଛନ୍ତି ଭୁଲ କଥା କହୁଛନ୍ତି ଏବଂ ଆକ୍ଚୁଆଲି ସତ କଥା ଉପରେ ଘଣ୍ଟ ଘୋଡଉଛନ୍ତି। ଆପଣଙ୍କର ସାଧାରଣ ନିର୍ବାଚନ 2014 ସରିଲା ପରେ ଏଟା ହଉଛି ତୃତୀୟ ମର୍ଡର କେସ୍। ନିର୍ବାଚନ ସରୁ ସରୁ ଗୋଟେ ମର୍ଡର କେସ୍ ହେଇଥିଲା, ତାପରେ କାଉଣ୍ଟିଂ ସରୁ ସରୁ ଆଉ ଗୋଟେ ମର୍ଡର କେସ୍ ହେଲା ଏବଂ 2 ବର୍ଷ ପୂର୍ବରୁ ଆଉ ଗୋଟେ ଥାର୍ଡ ମର୍ଡର କେସ୍ ହେଲା। ଇଏ ଯୋଉ ଜିନିଷଟା ସିଙ୍ଗିରି ପଞ୍ଚାୟତ ଯୋଉ ମର୍ଡର କେସଟା ଘଟିଛି, ୟାକୁ ଜଣେ କ୍ଷୀରୋଦ ଦାସ ନାମକ ଜଣେ ବ୍ୟକ୍ତି ୟାକୁ ଘଟାଇଛନ୍ତି ଏବଂ ଏଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏବଂ ଯୋଉ କଥାଟା କୁହାଯାଉଛି କି ରାଜନୈତିକ ଚିତ୍ରଣ କରାଯାଉଛି କି ଏଟା ଦି ଜଣଙ୍କ ଶତ୍ରୁତା ଭିତରେ ମର୍ଡର କେସ୍ ହେଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଠିକ ନୁହେଁ। ଶତ୍ରୁତାଟାକୁ ଆଳ ଦେଖାଯାଉଛି, କିନ୍ତୁ ଘଟଣା ହଉଛି ମର୍ଡର କରିବା ଲୋକ ହଉଛନ୍ତି ଦାସ ଏବଂ ତାକୁ ଲୋକ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ଏବଂ ସେ କିଭଳିଆ ଚରିତ୍ର ଲୋକ ସିଙ୍ଗିରି ପଞ୍ଚାୟତର ଲୋକ ବୟାନ ମଧ୍ୟ କରିବେ। ଏବଂ ବିଗତ ପଞ୍ଚାୟତ ଇଲେକ୍ସନରେ ଏମାନେ ଦି ଜଣ ପକ୍ଷ ହେଇଥିଲେ ସତ୍ୟ। ଚିତ୍ରସେନ ବାବୁକୁ ମୁଁ ଭଲ ଭାବରେ ଜାଣେ, ମୁଁ ତାଙ୍କ ସାଙ୍ଗେ ତାଙ୍କ ଅତି ନିବିଡ଼ ସମ୍ପର୍କ ଥିଲା ଏବଂ ଏ ଯୋଉ ଘଟଣା ଘଟିଛି ଆଗେ ମୁଁ ମାନେ ନିହାତି ଭାବରେ ମୁଁ ମର୍ମାହତ।
ଇଏ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ। ଯୋଉ ଅପରାଧୀ ମାନେ ହତ୍ୟା କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ଏବଂ ଆଳିର ପୋଲିସ ଆଇଆଇସି ନୀଳକଣ୍ଠ ପାତ୍ରଙ୍କର ଏଥିରେ ସମ୍ପୃକ୍ତି ଅଛି।
ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଏକ ନିନ୍ଦନୀୟ ଘଟଣା, ଆକୁ ମୁଁ ନିନ୍ଦା କରେ ଏବଂ ସରକାରଙ୍କ ନିକଟରେ ଦାବି କରୁଛି କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହଁ, ସମସ୍ତେ କହୁଛନ୍ତି ବୁଲୁ ଦାସ ସେଇ ବିଜେଡି ଦଳର ସରପଞ୍ଚ ଥିଲେ ଏବଂ କ୍ଷୀରୋଦ ଦାସ ବୋଲି ଜଣେ ଅପରାଧୀ, ଏ ଦି ଜଣଙ୍କ ସମ୍ପୃକ୍ତି ଅଛି ଏବଂ କ୍ଷୀରୋଦ ଦାସ ବାଡେଇ ମାରିଥିବା ଲୋକ ଦେଖିଛନ୍ତି। ଏଇଟାକୁ ଏତେଟା ରାଜନୈତିକ ହତ୍ୟାକାଣ୍ଡ, ଦଳୀୟ ରାଜନୈତିକ ହତ୍ୟାକାଣ୍ଡ ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ଦଳର ଗୋଷ୍ଠୀ କନ୍ଦଳର ହତ୍ୟାକାଣ୍ଡ ଏବଂ ଏହା ଦ୍ୱାରା କିଛି ଅପରାଧୀ ସମ୍ପୃକ୍ତ ଅଛନ୍ତି। ଯୋଉ ଅପରାଧୀ ମାନେ ବାରମ୍ବାର ଅପରାଧ ଘଟାଉଛନ୍ତି ଆଳି ଅଞ୍ଚଳରେ, ବହୁତ ପୁରୁଣା ଘଟଣାରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି। ପୋଲିସ ତାଙ୍କ ପ୍ରତି ଦୟା ମନୋଭାବ ପୋଷଣ କରିବା ଫଳରେ ଏଭଳି ଘଟଣା ଘଟୁଛି। ସେ କାମ କଣ କରୁଛନ୍ତି? ମଦ ପିଇ ଶୋଉଛନ୍ତି ସବୁବେଳେ। କାମ କଣ କରୁଛନ୍ତି? ଏ କିଛି କାମ କରନ୍ତି ନାହିଁ, ମଦ ପିଇ ଶୋଇଥାନ୍ତି ସବୁବେଳେ ଏବଂ ପଇସା ଗୋଟେଇବାରେ ସେ ମାହିର। ଏଠି ଲକ୍ଷ ଲକ୍ଷ ଟଙ୍କା ସେ ଲୁଟ୍ କରିଛନ୍ତି। ଏକଥା ଅଭିଯୋଗ କଲେ କେହି ପୋଲିସ ପ୍ରଶାସନ, ମୁଖ୍ୟମନ୍ତ୍ରୀ କେହି କର୍ଣ୍ଣପାତ କରନ୍ତିନି। ଏକଥା ବାରମ୍ବାର ଉଠିଛି, ବିଧାନସଭାରେ ଉଠିଛି, ବାହାରେ ଉଠିଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣାଯାଇଛି, ଡିଜିଙ୍କୁ ଜଣାଯାଇଛି, ଏଥିରେ କେହି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ପ୍ରଥମ ଦାବି ସାଙ୍ଗେ ସାଙ୍ଗେ ଆଇଆଇସିକୁ ଅପସାରଣ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ। ସେ କଥା ମଧ୍ୟ ଆମେ କହିବା ପରେ ବର୍ତ୍ତମାନ ଆମେ ଶୁଣୁଛୁ ତାଙ୍କୁ ଏଠୁ ଅପସାରଣ କରାହେଇଛି। ଏବେ ତାଙ୍କୁ ଅପସାରଣ କରାହେଇ ନୂଆ ଅଫିସରଙ୍କୁ ଦାୟିତ୍ୱ ଦିଆଯାଉଛି। ପୁଲିସ ପ୍ରତିଶ୍ରୁତି ଦଉଛି ଯେ 3 ଦିନ ଭିତରେ ମୁଦାଲାମାନଙ୍କୁ ଗିରଫ କରିବ, ନହେଲେ ଦୁର୍ବାହାର ଆନ୍ଦୋଳନ। ରାଜନୀତିର ପ୍ରଶ୍ନ ନାହିଁ, ସବୁ ଦଳ ଲୋକ, ଆଳିର ଆଳିବାସୀ ଜନସାଧାରଣ ଦୁର୍ବାହାର ଆନ୍ଦୋଳନ କରିବେ।